କାନ୍ଦ ବୋବାଳିରେ କମ୍ପୁଥିଲା ରାଜରାସ୍ତା। କିଏ ବିକଳ ହେଇ ସ୍ତ୍ରୀକୁ ଖୋଜୁଥିଲା ତ କିଏ ବୁଢ଼ା ବାପା ମାଙ୍କୁ, କିଏ ନିଜେ ରକ୍ତ ଜୁଡ଼ୁବୁଡ଼ୁ ହେଇ ନିଜ ଦେହକୁ ବସ୍ ବାହାରକୁ କାଢ଼ିବାକୁ ଆପ୍ରାଣ ଚେଷ୍ଟାରେ ଲାଗିପଡ଼ିଥିଲା। ଶୀତ ରାତିରେ ଚାରିଆଡ଼ ଶୂନଶାନ ଥିବାବେଳେ କିନ୍ତୁ ଦୁର୍ଘଟଣାସ୍ଥଳରେ ଜୀବନ ବଞ୍ଚାଇବାକୁ ଶୁଭୁଥିଲା ଆକୁଳ ଚିତ୍କାର। ଆଉ ସେ ଚିତ୍କାର ସବୁ ରାତିର କଳା ଅନ୍ଧାରରେ କୁଆଡ଼େ ମିଳେଇ ଯାଉଥିଲା। ପୁରା ବସ୍ ଲହୁ ଲୁହାଣ ହୋଇ ପଡ଼ିଥିଲା ଆଉ ବସ୍ ଭିତରେ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ଯାତ୍ରୀମାନେ। ହଁ ଆଜ୍ଞା, କିଛି ଏମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା କିଶୋରନଗର ଥାନା ସୁସବ ନିକଟରେ। ମୃତ୍ୟୁ ଯେମିତି ତାଣ୍ଡବ ରଚୁଥିଲା ରାଜରାସ୍ତାରେ। ଶୀତୁଆ ରାତିରେ ଡ୍ରାଇଭରର ଆଖି ଲାଗିଗଲା ଆଉ ଭୟଙ୍କର ଗର୍ଜନ କରି ଡିଭାଇଡରରେ ପିଟି ହେଇ ରାଜରାସ୍ତା କଡ଼କୁ ଓଲଟି ପଡ଼ିଲା ପ୍ରାୟ 50 ଜଣ ଯାତ୍ରୀ ଥିବା ବସ୍ଟି। ସବୁଦିନ ପରି ଭୁବନେଶ୍ୱରରୁ ଯାତ୍ରୀଙ୍କୁ ଧରି ସୁନ୍ଦରଗଡ଼ ଅଭିମୁଖେ ବାହାରିଥିଲା ଷଡ଼ଙ୍ଗୀ ବସ୍। ରାତି ପ୍ରାୟ 1:20ରେ ବସ୍ଟି କିଶୋରନଗର ଥାନା ସୁସବ ନିକଟରେ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା ରାସ୍ତା କଡ଼କୁ। ବସ୍ରେ ପ୍ରାୟ 45ରୁ 50 ଯାତ୍ରୀ ରହିଥିବା ବେଳେ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣା ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଗୁରୁତର ଆହତଙ୍କୁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।